ଜୁହାର ଗେ। ଏଇ ଯେ ବଡ଼ ବଡ଼ ଟାଉନ ବଜାରର ଯେ ଝିଅ ଛୁଆମାନଙ୍କୁ ପାଠ ପଢ଼ଉନ ନା, ତାଙ୍କର ବାପା ମା ମାନଙ୍କୁ ମୁଁ ଟିକେ କହୁଛି, ଟିକେ ଶୁଣ। ଝିଅକୁ ଯିଏ ମାସକୁ ଖର୍ଚ୍ଚ ପଠଉଛ 4000 କି 8000 କି 10,000 କି 15,000, ଯାହା ବି ପଠଉଛ, ସେ ପଇସାର ଟିକେ ହିସାବଟା ରଖୁଥାଅ। କାହିଁକି କନା, ଝିଅ ଇଆଡ଼େ ଆଇଫୋନ୍ ଧରିକି ବୁଲିଲାଣି ଯେ। ଚାଲ ଠିକ୍ ଅଛି, ତମର ଯଦି କହିବ ଯେ ନା, ଆମର ଛୁଆ ଆଇଫୋନ୍ ଧରିଲା ତୋର କିଛି ହଉଛି ନା, ମୋର କିଛି ହଉନି, ଆଇଫୋନ୍ ଧରିବା ପର୍ଯ୍ୟନ୍ତ କଥା ଠିକ୍ ଅଛି। ଯଦି ଇଆଡ଼େ ପରୀକ୍ଷା ପତ୍ର ସାରିକି ଘରକୁ ଗଲା ବେଳକୁ ତମର ଝିଅ ଛୁଆଟା କାଖର ଗୋଟେ ଛୁଆ କାଖେଇକି ଯିବ, ଚାଲ ତମେ କହିବ ଯେ ଆମର ଛୁଆ ତାର ଛୁଆ କାଖେଇକି ଆସିଲା, ତୁ କାହିଁକି କହୁଛୁ ବେକାର ଏନକଟା ତୁ ଗୋଟେ। ହଉ ଛାଡ଼, ତମର ଛୁଆଟା ଯେତେବେଳେ ସେଇ ଛୁଆଟାକୁ କାଖେଇକି ଆଉ କାହା ପିଣ୍ଡାର ବସତେ ଗଲା ପର୍ଯ୍ୟନ୍ତ କଥା ଯିବ, ସାରା ଓଡ଼ିଶା ଜାଣିବ, ଅପମାନ, ଲଜ୍ଜା। ତେଣୁ କାହିଁକି ଇଏ ନେଡ଼ି ଗୁଡ଼ କହୁଣିକି ବହିବ, ଚାଟିତେ ଅସୁବିଧା ହେବ ସେତେବେଳେ। ତେଣୁ ପ୍ରଥମରୁ ସୁଧୁରି ଯାଅ, ପ୍ରଥମରୁ ଟିକେ ଜଗିଦେନେ ଛୁଆ ଜାଗ୍ରତର ରହିବ। ଏ ଭିଡ଼ିଓଟା ଯେ ପୁଅ ଛୁଆମାନଙ୍କର ବାପା ମା ମାନେ ଦେଖୁଛନ୍ତି, ସେଗୁଡ଼ା ବେଜାଇ ଖୁସି ହେଉଥିବେ ଛୁଆ। ଆରେ ବେଶୀ ଖୁସି ହଉନି ତମେ ଯେ ମାସକୁ ଖର୍ଚ୍ଚଟା ପଠଉନ କି ତମର ପୁଅ ପାଖକୁ? ଆରେ ବାଛା, ସେଇ ପଇସାରୁ ପରା ସେ ଟୋକାଟା କିଣିକି ଆଇଫୋନ ସେ ଝିଅଟାକୁ ଦଉଛୁ। ଲେଟ୍ରେ ବୁଝୁଛ ବୋଧେ ଟିକେ, ହଁ ନା? ଜାଗ୍ରତ ହେଇଯାଅ, ନହେଲେ ପରୀକ୍ଷା ପତ୍ର ସାରିକି ପୁଅ ଝିଅ ଘରକୁ ଗଲାବେଳକୁ ତମେ ଜେଜେବାପା ଜେଜେମା ଡାକ ଶୁଣିବ ଯେ।
నీ మొహాల మండ।
କହିବା କଥା କହିଦେନି, ତମର ବିଚାର ତମର ହାତର। ଜୁହାର ଗେ।